ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ 10ଟି ଜିକେ କହିବି, ଯୋଉଟାକି ଏକ୍ଜାମ ରିଲେଟେଡର। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ ମଧ୍ୟ ଗୋଟେ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିନେବା। 1 ନମ୍ବର ରହିଛି, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲାର ନାମ କ'ଣ? Option A Cuttack, option B Deogarh, option C Jagatsinghpur, option D Khordha. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ବି ଦେବଗଡ଼। ନେକ୍ସଟ ରହୁଛି 2 ନମ୍ବର, ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲାର ନାମ କ'ଣ? Option A Mayurbhanj, option B Puri, option C Jagatsinghpur, option D Khordha. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି ଜଗତସିଂହପୁର। ନେକ୍ସଟ ରହିଛି 3 ନମ୍ବର, ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏ ରହିଛି ମୟୂରଭଞ୍ଜ, ଅପସନ୍ ବି ରହିଛି ପୁରୀ, ଅପସନ୍ ସି ରହିଛି ଜଗତସିଂହପୁର, ଅପସନ୍ ଡି ରହିଛି ଖୋର୍ଦ୍ଧା। ତ ଫ୍ରେଣ୍ଡ, ଆପଣମାନେ ଉତ୍ତରଟି ଜଣାନ୍ତୁ, ଏଇଟା ଆପଣ ଜାଣିଥିବେ। ତ ଏହା ସଠିକ ଆନ୍ସରଟି ହେଉଛି ଅପସନ୍ ବି ପୁରୀ। ନେକ୍ସଟ ରହିଛି 4 ନମ୍ବର, ଇଂରାଜୀ ନବବର୍ଷ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 1ରେ, ଅପସନ୍ ବି ମାର୍ଚ୍ଚ 1ରେ, ଅପସନ୍ ସି ଏପ୍ରିଲ 1ରେ, ଅପସନ୍ ଡି ଏପ୍ରିଲ 14ରେ। ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଏ ଜାନୁଆରୀ 1ରେ ଇଂରାଜୀ ନବବର୍ଷ ପାଳନ କରାଯାଏ। ନେକ୍ସଟ ରହିଛି 5 ନମ୍ବର, ଓଡ଼ିଆ ନବବର୍ଷ କେବେ ପାଳନ କରାଯାଏ? ଅପସନ୍ ଏ ରହିଛି ଜାନୁଆରୀ 1, ଅପସନ୍ ବି ରହିଛି ମାର୍ଚ୍ଚ 1, ଅପସନ୍ ସି ରହିଛି ଏପ୍ରିଲ 1, ଅପସନ୍ ଡି ରହିଛି ଏପ୍ରିଲ 14। ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଡି ଏପ୍ରିଲ 14ରେ ପାଳନ କରାଯାଏ। ନେକ୍ସଟ ରହିଛି 6 ନମ୍ବର, ଆମ ରାଜ୍ୟ ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା? ଅପସନ୍ ଏ ଜାନୁଆରୀ 1, ଅପସନ୍ ବି March 1, option C April 1, option D April 14। ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି ଏପ୍ରିଲ 1ରେ। ନେକ୍ସଟ ରହିଛି 7 ନମ୍ବର, ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? Option A September 14, option B October 2, option C January 26, option D August 15। ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅକ୍ଟୋବର 2ରେ ପାଳନ କରାଯାଏ। ନେକ୍ସଟ ରହିଛି 8 ନମ୍ବର, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲାର ନାମ କ'ଣ? ଅପସନ୍ ଏ ରହିଛି କଟକ, ଅପସନ୍ ବି ରହିଛି ଦେବଗଡ଼, ଅପସନ୍ ସି ରହିଛି ଜଗତସିଂହପୁର, ଅପସନ୍ ଡି ରହିଛି ଖୋର୍ଦ୍ଧା। ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ବି ଦେବଗଡ଼। ନେକ୍ସଟ ରହିଛି 9 ନମ୍ବର, ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? Option A September 14, option B October 2, option C January 26, option D August 15। ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ବି ଅକ୍ଟୋବର 2ରେ ପାଳନ କରାଯାଏ। ନେକ୍ସଟ ରହିଛି 10 ନମ୍ବର, ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ରହିଛି ସେପ୍ଟେମ୍ବର 14, ଅପସନ୍ ବି ରହିଛି ଅକ୍ଟୋବର 2, ଅପସନ୍ ସି ରହିଛି ଜାନୁଆରୀ 26, ଅପସନ୍ ଡି ରହିଛି ଅଗଷ୍ଟ 15। ତ ଫ୍ରେଣ୍ଡ, ଏହା ସଠିକ ଆନ୍ସରଟି ହେଉଛି ଅପସନ୍ ସି ଜାନୁଆରୀ 26ରେ ଗଣତନ୍ତ୍ର ଦିବସ ପାଳନ କରାଯାଏ। ତ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏଭଳି ଆହୁରି ଭିଡ଼ିଓ ପାଇବା ପାଇଁ।
ତ ଚାଲନ୍ତୁ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ ମାଧ୍ୟମରେ ଦେଖା ହେବ।